ଆଜ୍ଞା ଜୁହାର, କେନ୍ତା ଅଛନ୍? ଆମର୍ ସବୁ କଥାନି ଶୁନୁଛନ୍ ତ? ଆପଣ ଶୁନୁଛନ୍, ଦେଖୁଛନ୍ ବୋଲି ଆମେ ନେଇକରି ଆସୁଛୁଁ ଗୁଟେ ଗୁଟେ ନୂଆ କଥାନି। ଆଜିରର୍ କଥାନି ଛୁଆ ଦିନର୍ କଥାନି। ଲେଖିଛନ୍ ତାପସ ରଞ୍ଜନ ସାହୁ।
ମୋର୍ ଛୁଆଦିନର୍ କଥା, ଆପଣମାନଙ୍କର ସାଙ୍ଗେ ବିତି ଯାଇଥିବାର ଆପଣମାନଙ୍କର ଛୁଆଦିନର କଥା, ଆଉ କାହାର କାହାର ସାଙ୍ଗେ ବିତି ଯାଇଥିବାର ତାକର ଛୁଆଦିନର କଥା ଲୁକି ରହିଛେ ଇ କଥାନି ଭିତରେ। ସେଦିନଟା ଥିଲା ଚୈତ ପୁନି। ବେଲବୁଡ଼ାକେ ନୂଆ ଭୁଆସନ୍ ମାନେ ଅଞ୍ଚି କପଟା ଗୁଟେ ଗୁଟେ ପିନ୍ଧିକରି ଗଡୁ ଗୁଟେ ଗୁଟେ ଧରିକରି ବାହାରିଥନ୍। ଗାଁ ମୁଡ଼ସାନୁ ନରିହାରଟା ଗାଁ ଖୁଲକେ ଡାବି ଆନୁଥାଏ। ଚିରେ ଚିରଗୁର ମାନେ ବି ତାକର ଗୁଡ଼ା ମନକେ ଚିଞ୍ଚାବର କରତେ ଫିରଲେନ। ସୁରୁଜ ବି ଧୀରେ ଧୀରେ ବୁଡ଼ି ଯାଉଛେ, ଫୁଲ ମାନେ ବି ଧୀରେ ଧୀରେ ମଉଲି ଯାଉଛନ୍। ହେଲେ ଜହ୍ନ ମାମୁଁ ମେଘ ଉପରକେ ପଲେଇ ଆଇଲାନ। ତରା ମାନେ ବି ବୁକବୁକାତେଲ ଉଦି ଗଲେନ। ମେଘ ସେଦିନ ହୀରା, ନୀଲା, ମୋତି, ମାଣିକ୍ୟ ଥିନ୍ ସଜେଇ ହେଇଥାଏ। ବଢ଼ା ଲୁବଲୁବୁନିଆ ଦିଶୁଥାଏ। ବେଲ ବୁଡ଼ି 7 ବାଜିକରି 8 ବାଜଲା। ମତେ ମୋର୍ ମା ଭାତ ଟିକେ ଖୁଆବାର୍ ଲାଗି କଂସାର ତାସନି ଗୁଟେ ଥିନ୍ ଭାତ ମୁଠେ ବଢ଼ାଲାନ। ଭାତ ଖାଇଲା ବେଲେ ମୁଇଁ ସବୁଦିନ ଘରେ ହାଟ ବସେଇ ଦଉଥିଲି। ମୋର୍ ମା ମତେ ଭୁର୍ତେ, ମୋର୍ ବୁଆ, ମୋର୍ ଧନ, ମୋର୍ ସୁନା, ଖାଇନେ ପୁତା, ହେଲେ ମୁଇଁ ନାଇଁ ଭୁର୍ତେ। ତାପରେ ମୋର୍ ମା ମତେ ଡରେ, ହାଦେ ବାବା ଆଉଛେ, ତତେ ନେଇଯିବା, ହାଦେ ମତୁଆଲ ଆଇଲାନ, ତତେ ନେଇଯିବା, ଦେଖ ବାବୁ, ବାବା ଆଇଲାନ, ନେଇଯିବା, ଯା ରେ ବାବା ଯା, ଆମର ବାବୁ ଖାଏବା। ଫେର୍ ବି ମୋର୍ ଜିଦ୍କେ ମୋର୍ ମା ଭାଙ୍ଗି ନାଇଁ ପାରୁଥାଏ। ହେଲେ ମୋର୍ ମା ନାଇଁ ହଦିରି ଗୀତ ଗାଏଲା।
ଆରେ ଆରେ ଜହ୍ନ ମାମୁଁ ସରଗ ଶଶୀ, ଆମର୍ ବାବୁର୍ ବିହା ଦିନେ ଆଏବୁ ତୁଇ ଖସି। ପଟେ ବଲି ଦାମୁରି ଯେ ଆନିଥିବୁ ସାଙ୍ଗେ, ଦେଖି କରି ଉସତ୍ ହେବା ତାର୍ ବିହା ଦିନେ, ତାର୍ ବିହା ଦିନେ, ତାର୍ ବିହା ଦିନେ।
କେତେବେଲେ ତାସନିର୍ ଭାତ ସରିଗଲା ଯେ ମୁଇଁ ଜାନି ବି ନାଇଁ ପାରଲି। ଏତ୍କି ଦିନ ମୋର୍ ମାର୍ କବାର୍ ନି ସରି। ମତେ ଶୁଆବାରଟା ତାର୍ ବଡ଼ଖା କବାରଟିଏ। ଯେତେ ଶୁଇ ପଡ଼ ରେ ବାବୁ, ଶୁଇ ପଡ଼ ବେଲେ ମୁଇଁ ନାଇଁ ଶୁଏ। ମୋର୍ ମା ଗୀତ ଗାଏଲେ ଯାକ ଶୁତୁଲି। ମୋର୍ ମା ଗୀତ ଗାଏ।
କାଉ କାଉ ମୋ ନିଦ ଯାଉ ରେ, କାଉ କାଉ ମୋ ନିଦ ଯାଉ। ଯେଉଁ ଡାଲେ କୋଇଲି ବସେ ରେ, ଯେଉଁ ଡାଲେ ରାବଣ ବସେ, ସେ ଡାଲ ହସେ ରେ ବଲା, ସେ ଡାଲ ହସେ। ଏ କୋଇଲି କୋଇଲି ଯେ କିସ ରାଗରେ, କୋଇଲି କୋଇଲି ଯେ କିସ ରାଗ, ରାଗ ଦେବୁ ଭାଗରେ କୋଇଲି, ରାଗ ଦେବୁ ଭାଗ।
ଏନ୍ତା ମୋର୍ ମାର୍ ଗୀତ ଅଧବଟିଆ ସରିଥାଉ ମୁଇଁ ନିଷ୍ପଟ ଶୁଇ ପଡ଼ିଥିଲି ନ। ମୋର୍ ମାର୍ ସେ ଜହ୍ନମାମୁଁ ଗୀତ ମୋର୍ କାନେ ପିଟି ହଉଥାଏ।
ଆରେ ଆରେ ଜହ୍ନ ମାମୁଁ ସରଗ ଶଶୀ, ଆମର୍ ବାବୁର୍ ବିହା ଦିନେ ଆଏବୁ ତୁଇ ଖସି।
ହାଦେ ମୋର୍ ବିହା ପାଖ୍କେ ଆଇଲାନ, କାର୍ଡ ବଣ୍ଟା ବି ସରଲାନ, ବଜା ଗଜା ଧରିକରି ମୋର୍ ମାମୁଁ ଘରେ ମଙ୍ଗଳାବାର ବି ଆନଲେନ। ଆଏସ୍ ମାଇଟ୍ ପଡ଼ବା। ମୋର୍ ବୋହୂ ମନେ ମୋର୍ ଚାରିଆଡ଼େ ଗୁରେଇ ହେଲେନ ଗନସିବାର୍ ଲାଗି। ବଡ଼ଖା ବୋ କହୁଛେ, ବଡ଼ା ସୁନ୍ଦରୀ ଢାଙ୍ଗରିଟେ ପେଇଛୁ ତୋତେ ଧଙ୍ଗରା। ଇଆଡ଼େ ଯେ ମୋର୍ ସୁରୁ ବୋହୂ ମୋର୍ ଦିହି ସରସର ହଳଦୀ ମଖେଇ ନେଲାନ। ମଝିଆ ବୋହୂ ପାଏନ୍ ଆନିକରି ମତେ ରଗଡ଼ି ଘଷିକରି ଗୁଧେଇ ଦେଲାନ। ମୁଇଁ ଯେ ଲାଜେ ମୁଲ କରି ହସିଦେଲି, ଘରକେ ପଲେଇଗଲି। ଆର୍କ ଦିନ ବରାତି ବାହାରଲୁଁ। ମୋର୍ ମା ଗାଲ ସେକୁଥାଏ, ମୋର୍ କାକି ପଲ୍ଲା ଚଉଁରା ବୁହିଥନ୍। ଆର୍ ପରା ପାଟକର୍ କୁନାକ ମାସିଥିବାର ଭୁଆସେନ୍ ଟୁକେଲ୍ ମାନେ ହୁଲାହୁଲି ଦେଇକରି ଫୁଲ୍ ଝିଟୁଥନ୍। ଟୁକେଲ୍ ଘର ଘରକେ ପହଞ୍ଚିଲୁଁ। ବେଦି ସାଲେ ମତେ ବସାଲେ। ବାହ୍ମଣ ମନ୍ତ୍ର ପଢ଼ଲା।
ॐ सर्वमङ्गल्ये माङ्गल्यं शिवे सर्वार्थसाधिके ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୁଇଜ୍ଞାନ।
ଟୁକେଲକେ ଆନୁଥାନ ଆଉ ଠିକ୍ ଏତ୍କି ବେଲେ ମୋର୍ ଝୁମୁରା ଭାଙ୍ଗିଗଲା। ଟଙ୍ଗଟାଙ୍ଗ ହେଇ ଉଠି ପଡ଼ଲି। ମୋର୍ ମାଏ କହିଲି, ମା, ଟୁକେଲ କେଁ ଗଲା? ମୋର୍ ମା କହିଲା, କେନ୍ ଟୁକେଲ? ନାଇଁ ତ, କେନ୍ସି ଟୁକେଲ ନାଇଁ ଆସି। ସପନ ସୁପନା ଦେଖୁଛୁ କେଁ? ମୁଇଁ ଟିକେ ମୂଲ ଗଲା ହସିଦେଲି। ହଁ, ସପନ ଦେଖୁଥିଲି।
ଶୁଣୁଥିଲେ କଥାନି ଛୁଆଦିନ୍। ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଭଲ ଲାଗିଛେ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ଆମେ ନେଇକରି ଆସୁଛୁ ଫେର୍ ଗୋଟେ କବିତା, ଫେର୍ ଗୋଟେ କଥାନି, ଫେର୍ ଗୋଟେ ରେସିପି। ରହୁଛୁ, ଜୁହାର, ଜୟ ମା ସମଲେଇ।